ଗଲା ମାସଠାରୁ ବଡ଼ ଚର୍ଚ୍ଚାରେ ରହିଆସିଛି ନିଟ୍ ୟୁଜି ଏବଂ ଏନ୍ଟିଏ ପରୀକ୍ଷାରେ ବିଭ୍ରାଟ, ପ୍ରଶ୍ନପତ୍ରର ଲିକ୍କୁ ନେଇ ତମାମ ଚର୍ଚ୍ଚା ଭିତରେ ଏବେ ପୁଣି ଥରେ ତାର ରିଟେଷ୍ଟ ଆଜି କରାଯାଉଛି ଏବଂ ଅନେକ ଛାତ୍ରଛାତ୍ରୀ ଧୀରେ ଧୀରେ ପରୀକ୍ଷା ସେଣ୍ଟର ଅଭିମୁଖେ ବାହାରି ସାରିଲେଣି ନିଜ ନିଜ ଘରୁ ଏବଂ ପରୀକ୍ଷା ସେଣ୍ଟରରେ ପହଞ୍ଚିବେ। ବିଦେଶରେ ବି ସେଣ୍ଟର ହେଇଛି, ଓଡ଼ିଶାରେ 27ଟି ସହରରେ 132ଟି ସେଣ୍ଟର ହେଇଛି। ଅପରାହ୍ନ 2ଟାରୁ 5ଟା ବାଜି 15 ମିନିଟ୍ ଭିତରେ ଇଏ ପରୀକ୍ଷା ଆଜି ହେବ। 11ଟାରୁ ସେଣ୍ଟର ଖୋଲିଯିବ। ତ ପିଲାମାନଙ୍କ ପାଇଁ କ୍ରୁଟ୍ ଏବଂ ଓଏସ୍ଆରଟିସି ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ମାଗଣା ବସ୍ ସେବାର, ଯେଉଁଠି ଆପଣ ଯଦି ରେଲୱେ ଷ୍ଟେସନ, ବିଭିନ୍ନ ପଏଣ୍ଟ ଏବଂ ତା ସହିତ ବସ୍ଷ୍ଟାଣ୍ଡରେ ପହଞ୍ଚୁଛନ୍ତି, ସେଠୁ ଆପଣ କେମିତି ପରୀକ୍ଷା କେନ୍ଦ୍ରରେ ସହଜରେ ଯାଇ ପହଞ୍ଚି ପାରିବେ, ଠିକ୍ ଭାବରେ ଯାଇ ପହଞ୍ଚି ପାରିବେ, ଠିକ୍ ସମୟ ପୂର୍ବରୁ ପହଞ୍ଚି ପାରିବେ, ତାକୁ ନିର୍ଦ୍ଦିଷ୍ଟ କରାଯାଇଛି ବା ସୁନିଶ୍ଚିତ କରାଯାଇଛି। ୟା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବି ପ୍ରତିକ୍ରିୟା ଆମର ହସ୍ତଗତ ହେଲାଣି। ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
नीट आज पुनः परीक्षा होने जा रहा है। मेरा पूरा भरोसा है एनटीए के ऊपर, भारत की सभी राज्य सरकारों के ऊपर, जिला प्रशासन के ऊपर, भारत की शिक्षा जगत के ऊपर, विशेष करके भारत की विद्यार्थियों के ऊपर। आज लगभग 22 लाख विद्यार्थी नीट में थोड़े ही देर के बाद बैठने वाले हैं। भारत की व्यवस्था पे उनकी भरोसा है और आज भी भरोसा रहेगा। ये अटूट भरोसा बना रहे, ये मेरे उनको अपेक्षा रहेगा और शुभेच्छा रहेगा। कृपा करके भारत की नई पीढ़ी की भविष्य को हम खिलवाड़ ना करें, कोई उसको मजाक ना बनाए। हम ऐसा भी कुछ ना काम ना करें जो बच्चों की मेंटल हेल्थ के ऊपर इम्पैक्ट देगा।
ତ ଅପିଲ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତରଫରୁ ଯେ ଖିଲୱାଡ ନା କରେ। ଆମ ସହିତ ଆର୍ଏନ୍ ପଣ୍ଡା ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ପ୍ରଶ୍ନ ଅଭିଭାବକ ମାନେ ଏବଂ ଛାତ୍ରଛାତ୍ରୀମାନେ ନିଜକୁ ପଚାରୁଥିବେ ଯେ କିଏ କାହା ସହିତ କଣ ଖେଳ କରୁଛି ଆଦେରେ। କିନ୍ତୁ କଥା ହେଉଛି, ଯୋଉ ରିଟେଷ୍ଟ ବର୍ତ୍ତମାନ ସମୟରେ ହଉଛି, ଆମେ ଦେଖିଲେ ଯେ ଯୋଉ ପିଲାମାନେ ଆସି ପହଞ୍ଚୁଛନ୍ତି, ଏଇ ଯୋଉ ପ୍ରତିକ୍ରିୟା ଆମର ବନ୍ଧୁ ବି ସେଠୁ ହସ୍ତଗତ କରୁଥିଲେ, ଆମ ପ୍ରତିନିଧି ସେଠୁ ହସ୍ତଗତ କରୁଥିଲେ, ଆମେ ଦେଖିଲେ ଗୋଟେ କଥା ଯେ ପିଲା କହୁଛନ୍ତି ଯେ ଯୋଉ ପରୀକ୍ଷା ମୁଁ ଦେଇଥିଲି ଭଲ ହେଇଥିଲା, ଏ ପରୀକ୍ଷା କେତେ ଭଲ ହବ, still I am very much doubtful.
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମେ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆଜି ଭାରତ ସପ୍ତାହ ଯେ ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାକୁ ଆଜି ଯାଉଛନ୍ତି, ସେମାନେ ତାଙ୍କର ମୂଲ୍ୟାଙ୍କନ ରହୁ ଆଉ ସେମାନେ ଠିକ ଠାକ ନିଜର ପରୀକ୍ଷାର ଫଳ ପାଆନ୍ତୁ, ଏହି ପ୍ରାର୍ଥନା ଭଗବାନଙ୍କ ପାଖରେ ରହିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କଣ କହିଲେ ନ କହିଲେ, ଯଦି ସମ୍ପୂର୍ଣ୍ଣ ଏ ଅବ୍ୟବସ୍ଥା ପାଇଁ କେହି ଦାୟୀ, ସେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିଁ ଦାୟୀ। କାହିଁକି ସେ 24 ମସିହାରୁ କରିଥାନ୍ତେ ତାକୁ ସଂସ୍କାର, ଏଇ ହେଇନଥାନ୍ତା, ବା ପ୍ରାଇଭେଟ କୋଚିଂ ମାନଙ୍କଠୁ କ୍ୱେଶ୍ଚିନ୍ ଦେଇନଥାନ୍ତେ, ତାହା ଏଇ ହେଇନଥାନ୍ତା। ତେଣୁ ବର୍ତ୍ତମାନ ଯେହେତୁ Government of India totally involve ହେଇଛନ୍ତି ଏଥିରେ, ହୋମ ଡିପାର୍ଟମେଣ୍ଟ ଇନଭଲଭ ହେଇଛନ୍ତି ଆଉ ଡିଫେନ୍ସ ଡିପାର୍ଟମେଣ୍ଟ ବି ଇନଭଲଭ ହେଇଛନ୍ତି। ତେଣୁ ଆମେ ଭାବୁ ଆଉ ତାଙ୍କର ଏଇଟା ଗୋଟେ ପରୀକ୍ଷାର ସମୟ।
ଯିଏ ଆକାଉଣ୍ଟେବଲ ସେ ଅନ୍ୟମାନଙ୍କୁ କଣ ଅପିଲ କରୁଛନ୍ତି?
ଆଜ୍ଞା?
ମୁଁ କହିଲି, ଯିଏ ଆକାଉଣ୍ଟେବଲ ଏ ସବୁ ପାଇଁ, ସେ ଅନ୍ୟମାନଙ୍କୁ କଣ ଅପିଲ କରୁଛନ୍ତି ଯେ ପିଲାମାନଙ୍କ ଭବିଷ୍ୟତ ସହିତ ଖିଲବାଡ଼ ନ ହଉ?
ଦେଖନ୍ତୁ, ସେ ନିଜକୁ ରକ୍ଷା କରିବା ପାଇଁ ଏସବୁ କଥାରେ କହୁଛନ୍ତି। ଏଇ କଥାର କିଛି ମୂଲ୍ୟ ନାହିଁ। ସମସ୍ତେ ଜାଣିଛନ୍ତି ଏଥିପାଇଁ ସିଏ ହିଁ ଦାୟୀ। ଯଦି 2024 ମସିହାରେ ଯେତେବେଳେ କ୍ୱେଶ୍ଚିନ୍ ଲିକ୍ ହେଲା, ତାକୁ ସେ ଘୋଡେଇଲେ, ଯେହେତୁ ସେଥିରେ ସେ ଇନଭଲଭ ଥିଲେ। ଯଦି ସେଇଭଳି ପ୍ରାଇଭେଟ କୋଚିଂ କ୍ୱେଶ୍ଚିନ୍ ଆସିଥିଲା, ଗୋଟେ ଫିଜିକ୍ସ ବାଲା ବୋଲି ଗୋଟେ ଲୋକ ସମ୍ପୂର୍ଣ୍ଣ ଜିନିଷ ନେଇଯାଇଥିଲା। ତେଣୁ ସେତେବେଳେ ବି କରିଦେଇଥାନ୍ତେ ଆଉ ସିବିଆଇକୁ ଛାଡି ଦେଇଥାନ୍ତେ ସମ୍ପୂର୍ଣ୍ଣ ଭାବରେ ଯେ ଆପଣ ୟାକୁ ଅନୁସନ୍ଧାନ କରି କାଲପ୍ରିଟକୁ ଧରନ୍ତୁ, ତାହେଲେ ସେତେବେଳେ ଏନଟିଏ ର ଯୋଉ ଅଫିସର ମାନେ କୁହନ୍ତୁ ବା ଯୋଉ ଦଲାଲ ମାନେ କୁହନ୍ତୁ ବା ଯୋଉମାନେ କୋଚିଂ ହୋମ ମାନେ କହନ୍ତୁ ଆଉ ଯୋଉମାନେ କ୍ୱେଶ୍ଚିନ୍ ଦେଇକି କ୍ୱେଶ୍ଚିନ୍ ବିକିଥିଲେ, ସମସ୍ତେ ଧରା ପଡିଥାନ୍ତେ। କିନ୍ତୁ ସେତେବେଳେ କୁହାଗଲା ଯେ କିଛି ଅଳ୍ପ ଜାଗାରେ କ୍ୱେଶ୍ଚିନ୍ ଲିକ୍ ହେଇଥିଲା, ତେଣୁ କାହିଁକି ସମସ୍ତେ ସଫର କରିବେ। କିନ୍ତୁ 2025 ଛାତ୍ରଛାତ୍ରୀ 750 ଆଣିଲେ, ସେମାନେ ଆଉ 3 ବର୍ଷ ପରେ ଡାକ୍ତର ହେଇକି ମଣିଷ ମାରିବେ। ଆଉ ବର୍ତ୍ତମାନ ଯୋଉ ହେଇଛି, ହେଇଥିଲା ବି ସେଇଭଳି କରି ଘୋଟ ଘୋଡେଇ ଦଉଥିଲେ, କିନ୍ତୁ ତାକୁ ସମ୍ଭାଳି ହେଲାନି। ଯେତେବେଳେ ଜନଜାଗରଣ ହେଲା, ବାଧ୍ୟ ହେଲେ ପରୀକ୍ଷା କ୍ୟାନସଲ ହେଇକି ରି ଏକ୍ଜାମିନେସନ ହଉଛି 24, 25, 24।
ଦେଖିବା କଥା, ଆମେ ତ ଆଶା କରିବା ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯେ ସବୁକିଛି ଠିକଠାକ ହଉ। କେବେ ବି ଆମେ ଚାହୁଁନେ ଯେ ପିଲାମାନଙ୍କର ଭବିଷ୍ୟତକୁ ନେଇକରି କୌଣସି ପ୍ରକାରର ଏଭଳି ଚର୍ଚ୍ଚା ଆଲୋଚନା ହଉ ବା କୌଣସି ଏମିତି ବିଷୟବସ୍ତୁ ଆସୁ ଯୋଉଠି ପିଲାଟି ନିଜ କନଫିଡେନ୍ସ ଉପରେ, ନିଜ କ୍ୟାରିୟରକୁ ନେଇକରି ତା ଭିତରେ ସନ୍ଦେହ ସୃଷ୍ଟି ହଉ। ପଲିଟିକ୍ସ ଅଲଗା କଥା, କିନ୍ତୁ କୋଉଠି ନା କୋଉଠି ଏ ପ୍ରସଙ୍ଗ ଆଦୌ ସମୀଚୀନ ହିଁ ନୁହେଁ ଆଲୋଚନା କରିବା ପାଇଁ। ଯେମିତି ପ୍ରସଙ୍ଗ ଆସୁ ଏବଂ ଆମେ ଆଲୋଚନା କରୁ, ଏ କଥା ତ ଆମେ କେହି ବି ଚାହିଁବାନି।
ପିଲାମାନଙ୍କ ପରୀକ୍ଷା ବହୁତ ଭଲ ହଉ, ବହୁତ ଭଲ ପରୀକ୍ଷା ସେମାନେ ଦିଅନ୍ତୁ, ଏଇ ଆଶା ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ।